ବରଷକୁ ଥରେ ଆସନ୍ତି ସେ ତ ରଥକୁ ଓହ୍ଲାଇ, ଲିଙ୍ଗରାଜ ରାଜଧିରାଜ ପ୍ରଭୁ ଏକାମ୍ର ସାଇଁ। ଏକାମ୍ରରେ ବିଜେ ପ୍ରଭୁ ହେ ଆହେ ଲିଙ୍ଗରାଜ, ତୁମ୍ଭ ପରି ଦେବ ନାହାନ୍ତି ବିଶ୍ୱ ମଧ୍ୟେ ବିରାଜ। ଜୟ ବାବା ଲିଙ୍ଗରାଜ, ଜୟ ମା ପାର୍ବତୀ, ଜୟ ଭଗବତୀ। ମୁଁ ବାଣପୁରରୁ ଆସିଅଛି, ସତ୍ୟନାରାୟଣ ନାଚୁଣୀରେ ଘର ଆମର। ଆଉ ପ୍ରଭୁଙ୍କର ଏଇ ଅପାର ଲୀଳା, ଅପାର ଏଇ ରୁକୁଣା ରଥଯାତ୍ରାରେ ଆଜି ଯୋଗଦାନ ସେବା ଟିକେ କରି ମୋ ମନ ଭାରି ଆନନ୍ଦ। ପ୍ରଭୁଙ୍କ ସେବାରେ କିଏ ବା ନ ଆସିବାକୁ ଚାହେଁ? ଆଉ ଏ ମନ ବହୁତ ବ୍ୟଥିତ ହେଲା ଆଜି ଟିକେ କି ପ୍ରଭୁଙ୍କର ସେବାରେ ଡେରିରେ ପହଞ୍ଚିଲି, କିନ୍ତୁ ପ୍ରଭୁ ବି ଅପେକ୍ଷାର ସହିତ ଅପେକ୍ଷା କରିଥିଲେ, ଆସିଲେ, ପହଣ୍ଡି ହେଲେ, କି ଆନନ୍ଦ। ଖାଲି ଲୋକ ସମାଗମ ଟିକେ କମିଲା, ମନକୁ ଟିକେ ବ୍ୟଥିଗତ ହଉଛି ଯେ ଦିନକୁ ଦିନ ଲୋକ ସମାଗମ ଆମର କମୁଛି। ତ ମୁଁ ଅନୁରୋଧ କରିବି, ଯେତେ ଆମର ଓଡ଼ିଶାବାସୀ ଅଛନ୍ତି, ଏଇ ଭୁବନେଶ୍ୱର, କଟକ ଆଉ ଆମ ଖଣ୍ଡଗିରି ଯୋଉମାନେ ସବୁ ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବରଷକୁ ଥରେ ଆସନ୍ତି ସେ ତ ରଥକୁ ଓହ୍ଲାଇ, ଲିଙ୍ଗରାଜ ରାଜଧିରାଜ ପ୍ରଭୁ ଏକାମ୍ର ସାଇଁ। ଏକାମ୍ରରେ ବିଜେ ପ୍ରଭୁ ହେ ଆହେ ଲିଙ୍ଗରାଜ, ତୁମ୍ଭ ପରି ଦେବ ନାହାନ୍ତି ବିଶ୍ୱ ମଧ୍ୟେ ବିରାଜ। ଓଡ଼ିଶାବାସୀଙ୍କୁ ଧନ୍ୟ ହେ ପ୍ରଭୁ ତୁମ୍ଭେ କଲ, ଏକାମ୍ର କ୍ଷେତ୍ରକୁ ଆସି ହେ ପ୍ରଭୁ ତୁମ୍ଭେ ବସିଲ। ଏଡ ବଡ କୃପା କଲ ହେ, ଆମ୍ଭେ ହେଲୁ ଭାଗ୍ୟବନ୍ତ। ହେ ଲିଙ୍ଗରାଜ ଦିବ୍ୟ ପ୍ରଭୁ, ଲିଙ୍ଗ ମଧ୍ୟେ ଶ୍ରେଷ୍ଠ। ତ ପ୍ରଭୁଙ୍କର ଅପାର ଆଶୀର୍ବାଦ ଆମର ଭାଇମାନଙ୍କୁ। ଯାହା ହଉ, ବିଟିଭି ଭାଇକୁ ଧନ୍ୟବାଦ। ଏତେ ଡହ ଡହ ଖରାରେ ଆପଣ ଆମକୁ ଅନୁଭୂତି ପହଞ୍ଚାଉଛନ୍ତି, ପ୍ରଭୁଙ୍କ ଲୀଳାକୁ ବ୍ୟାଖ୍ୟା କରିବାକୁ ଦଉଛନ୍ତି, ତାଠୁ ବଡ ଆନନ୍ଦ ନାହିଁ। ମୁଁ ବହୁତ ଧନ୍ୟବାନ। ପ୍ରଭୁଙ୍କୁ ଦେଖି ସାରିଲିଣି, ପାଦୁକ ପାଣି ଟିକେ ପାଇବା। ଆପଣମାନେ ବି ଏମିତି ଦର୍ଶନର ଆନନ୍ଦ ଉପଭୋଗ କରନ୍ତୁ। ଜୟ ବାବା ଲିଙ୍ଗରାଜ।